ଜଗନ୍ନାଥ।
ଆଜି ହେଉଛି
ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ପଡ଼ିଆରେ ଆମର
ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାତ୍ରା କମିଟି ମହାସଂଘ ଓଡ଼ିଶାର କିଛି ମାନସ ରଞ୍ଜନ ରାୟ ସାମନ୍ତ, ଭୁବନେଶ୍ୱର, 27/7/2024 ଯାତ୍ରା କମିଟି ମହାସଂଘ ଓଡ଼ିଶାର ବାର୍ଷିକ କାର୍ଯ୍ୟକାରିଣୀ ବୈଠକ ସାମ୍ବାଦିକ ସମ୍ମିଳନୀ ଭୁବନେଶ୍ୱର ସ୍ଥିତ ଗୋଦାବରୀଶ ସାହିତ୍ୟ ସଂସଦଠାରେ ଅନୁଷ୍ଠିତ ହୋଇଯାଇଛି।
ଏଠାରେ ରାଜ୍ୟ ସଂଯୋଜକ ମାନସ ସଭାପତି ଉପସଭାପତି ସମ୍ପାଦକ ଉମାକାନ୍ତ ମିଶ୍ର, ଜୋନାଲ ସମ୍ପାଦକ କୈଳାସ ଚନ୍ଦ୍ର ମହାନ୍ତି, ଜୋନାଲ ସମ୍ପାଦକ ସୋମନାଥ ପଣ୍ଡା
ଓ ଗଭର୍ଣ୍ଣିଂ ବଡିର ଇନ୍ଦ୍ରଜିତ ପରିଡ଼ା, ଯଯାତି କେଶରୀ ନାୟକ, ଅଜିତ କୁମାର ମହାଲିକଙ୍କ ସମେତ କେନ୍ଦ୍ରାପଡ଼ାର ସୁବ୍ରତ କୁମାର ନାୟକ ଉପସ୍ଥିତ ଥିଲେ।
ଇନ୍ଦ୍ରଜିତ ପରିବେଷଣ କରିବାକୁ ଯାଉଅଛୁ।
ତେବେ ଆସନ୍ତୁ ଦେଖିବା ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ଯାତ୍ରା କମିଟି ମହାସଂଘ ଓଡ଼ିଶାର ସକ୍ରିୟ ସଭ୍ୟ। ଆଶା କରୁଛୁ ଏହି ଅପଡେଟଟି ଆପଣଙ୍କୁ ପସନ୍ଦ ଲାଗିବ। ପୁଣି କିଛି ନୂଆ ଅପଡେଟ୍ ନେଇ ଆସିବୁ ଆପଣମାନଙ୍କ ପାଖକୁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ଧନ୍ୟବାଦ।
ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏହି ମହତ୍ଵ କାର୍ଯ୍ୟକୁ ଆଖି ଆଗରେ ରଖି ଯାତ୍ରା ସ୍ୱର୍ଣ୍ଣମହଲର ଡାନ୍ସ କୋରିଓଗ୍ରାଫର ସହଯୋଗୀ ମାଷ୍ଟର ଗଙ୍ଗାଧର ଗୋଟେ ନୂତନ ପ୍ରୟାସ ଆରମ୍ଭ କରିଥିଲେ, ଯେଉଁ ଡାନ୍ସଟିକି ଆମେ କିଛି ସମୟ ମାଧ୍ୟମରେ ଆପଣମାନଙ୍କ ସାମ୍ନାରେ ପରିବେଷଣ କରିବୁ। କିନ୍ତୁ ତା ପୂର୍ବରୁ ହଲ୍ ଭିତରେ ଥିବା ମୋର ଦର୍ଶକ ଭଗବାନଙ୍କୁ ମୁଁ ଛୋଟିଆ ଅନୁରୋଧ କରିବି, ମୋ ଦର୍ଶକ ଭଗବାନ ଟିକେ ପ୍ରଭୁଙ୍କ ନାରା ଦେବା। ସେଇ ପରମ ପୁରୁଷ ପ୍ରେମମୟ ଲୀଳାମୟ ସେଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନାରା ଦେବ। ସମସ୍ତେ କହିବା।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ଡାନ୍ସ ଯୋଉ ଡାନ୍ସ ବାବଦରେ ମୁଁ ଟିକେ ପୂର୍ବରୁ ଆପଣମାନଙ୍କ ସାମ୍ନାରେ କହୁଥିଲି, ବର୍ତ୍ତମାନ ସେ ଡାନ୍ସ ନେଇ ଆସୁଛନ୍ତି ସ୍ୱର୍ଣ୍ଣମହଲ